ବରଦಂ ଶୁଭ।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆମର ଜୁହି ଆଉ ତିଥି ଆମ ଘରେ ଜମା ରହୁନାହାନ୍ତି। ସେ ପଡ଼ୋଶୀଙ୍କ ଘର ଗୋଟେ ପିଲାଟା, ଛୋଟ ପିଲାଟା ଅଛି, ସେ ଆମ ଭଉଣୀ ଲେଖା ହେବ, ତାଙ୍କ ଗୋଟେ ଛୋଟ ପିଲାଟା ଅଛି। ଆଉ ସେ ଛୋଟ ପିଲାଟା ପାଖକୁ ସବୁବେଳେ ଏମାନେ ଦୁଇ ଜଣ ପଳେଇ ଯାଉଛନ୍ତି ଖେଳିବା ପାଇଁ। ତ ଏବେ ଯାଉଛି ମୁଁ ତାକୁ ସେ ଦୁଇ ଜଣଙ୍କୁ ଆଣିବା ପାଇଁ। ତ ଚାଲନ୍ତୁ, କ'ଣ କରୁଛନ୍ତି ସବୁ ଦେଖିବା।
ହେଇ ପତାକ ମାନେ ଏଟା ବତକ ମାନେ ଡଙ୍ଗା।
ସେଇଟା କ'ଣ ହବ? ବତକ ଡଙ୍ଗା କ'ଣ ହବ?
ଏଇ ଧୂପ ଲଗାନ୍ତି। ଚାଲିଯିବ।
ଓହୋ, ପାଣିରେ ଧୂପ ଲଗେଇକି ଚାଲିଯିବ। ହଁ।
ଆହୁରି କଣ?
ଆମର ଶନିଶ୍ଚର ମେଳା ବସିବ ଆଜି ଫାଷ୍ଟ। ତ ଆମର ଖଇ ବଛା ଚାଲିଛି। ଭାଇ, ଭାଉଜ, ମୁଁ ସମସ୍ତେ ଏଠି ବସିକି ଖଇ ବାଛୁଛେ। ଆଉ
ବସିକି ସେଠି ଆମ ବାଛା ଦେଖୁଛୁ, ଆସିକି ବାଛୁ ନାହିଁ, ଆସିକି ଆମ ବାଛା ଦେଖୁଛୁ।
ଭାଇ, କିଛି କହିଲୁ କହ ତ ଭାଉଜଙ୍କ ନାଁରେ ଆଉଥରେ। କିଛି କହିଲୁ।
ରେଡିଓ ଥରେ କୁହେ।
ରେଡିଓ ଥରେ କୁହେ। ତ ଆମେ ସମସ୍ତେ ଆଜି ଘର ସାରା ସମସ୍ତେ ଉପାସ ଅଛେ। ବଡ଼ ଭାଇ, ଭାଉଜ, ତାନି ଭାଉଜ, ବାବୁଲାଇ, ମୁଁ ସମସ୍ତେ ଉପାସ ଅଛେ। ସନ୍ଧ୍ୟାବେଳେ ଯାଇକି ନନା ଆସିଲେ ପୂଜା କଲେ ସମସ୍ତେ ଖାଇବା। ଆଉ ଭାଉଜ ତାଙ୍କର ଉପାସରେ ଗୋଡ଼ ହାତ ବିନ୍ଧିଲାଣି ବୋଧେ, ଗୋଡ଼ ଲମ୍ବେଇକି ପୁରା ବଜେଇଛନ୍ତି। ଆଉ ନାଇଁ କି ଭାଉଜ?
ପୂଜାରେ ଆଜି ଏଇଠି ସେ ଫଟୋ ଫ୍ରେମଟା ଟାଙ୍ଗିବା ପାଇଁ ଇଏ କହୁଛନ୍ତି ଛାଡ଼, ମୁଁ ଇଏ କରିଦେବି। ଇଏ କହିଲେ ନା, ମୁଁ ବ୍ଲେଡର କାଟିଦେବି। କହିଲେ ଯେତେ ପର୍ଯ୍ୟନ୍ତ କାଟିନଥିବୁ ସେତେ ପର୍ଯ୍ୟନ୍ତ ଓହ୍ଲେଇବୁନି।
ମତେ କହିଲା ଯେତେବେଳେ ନ କାଟିଛୁ ତ ସେତେ ପର୍ଯ୍ୟନ୍ତ ଖାଇତେ ଦିଆହବନି ଆଜି। ମୁଁ କହିଲି ଆଜି ତମର ଉପାସ ଖାଇବି କି ଯାଉ। ଷ୍ଟ୍ର ବାହାରିଗଲା, ଭର୍ତ୍ତି କରିଦେ ତା ଭିତରେ।
ତାର ବାହାରୁଛି ନା ପାଣି ବାହାରୁଛି আর ପାଣି ପୁରେଇ ଦେ ତା ଭିତରେ ଦେଖା। ଏ ତା ପାଇପ ଚୁବେଇ ଦେଇ ସାରିଲାଣି।
ଏ ବଡ ବଡ ହେଇଯାଉଛି ପାଇପ ଗୁଡା, ଟିକେ କାଟିଦେନେ ହୁଅନ୍ତା ଟିକେ।
ଏତେ ସଜ କାହା ପାଇଁ ହଉଛନ୍ତି ପଚାର।
ମୋ ଗେଟଅପ୍ ଟା ଠିକ ଅଛି ତ?
ଆମେ ଦେଖେଇଦବା।
ଦେଖାଯାଉନି ତ?
ମତେ ଲାଗୁଛି ଏଟା ଦୁର୍ଗା ପୂଜା।
ମୁଇଁ ସୂତା ଶାଢ଼ୀଟା ପିନ୍ଧିଛି, ମତେ
ସୂତା ଶାଢୀ ଭଳିଆ ଦେଖାଯାଉଛି।
ସୂତା ଶାଢ଼ୀ ତ ତମେ ହିରୋଇନ ଦେଖାଉଛ।
ହିରୋଇନ ଦେଖାଯାଉଛି।
ଏ ପୁରା ଟପ୍ ହିରୋଇନ, ପୁରା ବଲିଉଡ ହିରୋଇନ ନା?
Thank you.
ହଉ, କାହିଁକି ଏତେ ସଜବାଜ କୁହ?
ଆଜି ଆମର ଶନିଶ୍ଚର ମେଳା ହବ। ମୋର ନେଲ୍ ପଲିସ୍ ପୁରା ଛାଡ଼ି ଯାଇଥିଲା, ମୁଁ ଜମା ଲଗେଇ ନଥିଲି, ସେଇଥିପାଇଁ ଟିକେ କିଛି ନାହିଁ, ଖାଲି ଗୋଡ଼ ହାତ ଧୋଇକି ଶାଢ଼ୀଟା ଟିକେ ପିନ୍ଧି।
ଆଚ୍ଛା ହଉ, ତମେ ଏଇଭଳିଆ, ଭାଉଜ ଏଇଭଳିଆ, ଏଇ ଯେ ଛୁଆ ଗୁଡାକ କଥା କିଏ ବୁଝିବ?
ଷ୍ଟାଇଲ। ତ ଆମେ ତିନି ଜଣ ସାରା ପୁରା ରେଡି ହେଇସାରିଛୁ। ତିନି ଜଣ ସାରା ପୁରା, ହଁ, ଠୁ ହଁ, ଆମେ ତିନି ଜଣ ସାରା ପୁରା ରେଡି ହେଇସାରିଲୁଣି। ଏବେ ନନା ଆସିବେ, ଆମର ପୂଜା ଆରମ୍ଭ ହବ। ଆଉ ତିନି ଜଣ ସାରା ପୁରା ରେଡି ହେଇଛୁ, ଠାକୁରଙ୍କ ଘରକୁ ଯିବା। ଏବେ ସବୁ ସଜବାଜ କରିବା। ନନା ଆସିକି ପହଞ୍ଚିଗଲେ ପୂଜା ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ଏବେ ଯିବା ଠାକୁର ଘରକୁ।
ଖାଲି ଏଠିକି କରାଯିବ। ଏଇ ମା, ଏଠି ବସ, ପୂଜା ହବ। ଏଠି ବସ, ଦି ଭଉଣୀ ବସ। ହଁ।
ଏଇଟା।
ମଙ୍ଗଳಂ ମଧୁସୂଦନಂ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୁହରି। ଓಂ ସର୍ବମଙ୍ଗଳ ମଙ୍ଗଳ ବଟୁ ବାମନ ଦେବତା ଦିବ୍ୟ ସିଂହ ବଟୁକାୟ ବିମନ୍ତ୍ରଣ ବିନିଯୋଗ ହ୍ରିଂ ଶ୍ରୀଂ କ୍ରୀଂ ବ୍ରହ୍ମ ବଟୁକାୟ ନମଃ। ତ୍ୱଂ ଚଂ ବ୍ରହ୍ମା ତ୍ୱଂ ବିଷ୍ଣୁ ତ୍ୱଂ ରୁଦ୍ର ତ୍ୱଂ ପ୍ରଜାପତି ତୁମେବ ଭଗବାନ ନାଥ ବଟୁଦେବ ନମସ୍ତୁତେ। ଯୋଗ, ଲଗ୍ନ, କରଣ, ମୁହୂର୍ତ୍ତ, କାଂସୁକେଶୁ ଏବଂ ବରଦಂ ଶୁଭ। ପୁନସ୍ତಂ ପ୍ରକ୍ଷାଲ୍ୟ ଓಂ ଆପହିଷ୍ଟତି ମନ୍ତ୍ରସ୍ୟ ସିନ୍ଧୋତି ପରୁଷି ତ୍ରିଷ୍ଟୁଭ ଛନ୍ଦ ଆପୋ ଦେବତା ଯଜମାନସ୍ୟ ଏ ଶରୀର ମାର୍ଜନ ବିନିଯୋଗ ଅହଂ ଆପ ନାଇଁ ତତେ ବାନ୍ଧିକି ନେଇଯିବି ଘରକୁ ନାଇଁ। ଏ ଅଖଇ ନନା ଯେ, ଅଖଇ ନନା ଯେ, ମୁଁ ରଖିଛି, ସବୁ ରଖିଛି। ମୁଁ କହିଲି ସେ ଦି ଜଣଙ୍କର ବାନ୍ଧିବି ତ ଆଉ ଏତେ କାହିଁ କାଢିବି, ସେ ଟିକେ କାଢିଥିଲି।
ନନା, ଏଇ ଯେ ଆଉ ଗୋଟେ ସୂତା।
ସୋରିଷ ତେଲରେ ଜାଳ ଗରମ।
ସୋରିଷ ତେଲର?
ହଁ।
ହଉ, ଠିକ ଅଛି।
ସୋରିଷ ତେଲରେ ଜାଳିବ, ଖସା ଦିଟା କଳା ଖସା ନେଇ ଆସିଥିବ, ତା ଭିତରେ ପକେଇଦବ।
ନା।
ଆଉ ବତିଶ।
ଆପଣ ଟିକେ ତା କଥା ବୁଝ।
ହଁ, କିଛି ବୁଝିବି ତା ନିଅ ତ, ନିଅ ନିଅ ନିଅ, ଚଲେଇ ଦେ। ଆସ, ବଡବାପାକୁ ଡାକ। ବଡବାପା ଆସିଲେ ସିନା ମୁଁ ନେମି। ହଁ, ଏତସ୍ମୈ ସୋପକରଣ, ସେ ବସିବେନି, ସେ ଖେଳିବେ, ବସିବେନି। ଏତସ୍ମୈ ସୋପକରଣାନି ସହିତେନ ଭୁଜ୍ୟେଭ୍ୟୋ ନମଃ, ଭୁଜ୍ୟେଭ୍ୟୋ ନମଃ, ଭୁଜ୍ୟେଭ୍ୟୋ ନମଃ, ଭୁଜ୍ୟେଭ୍ୟୋ ନମଃ। ସୁପ୍ରତିଷ୍ଠିତ ବ୍ରାହ୍ମଣ ଡାହାଣ ହାତରେ। ଭୁଜ୍ୟେଭ୍ୟୋ ନମଃ, ସୁପ୍ରତିଷ୍ଠିତ ବ୍ରାହ୍ମଣାୟ ନମଃ, ବ୍ରାହ୍ମଣାୟ ଦଦାନି ଦଦସ୍ୱ। ଶନିଶ୍ଚର ମେଳା ସ୍ଥାପନ କର୍ମ କାଳେ ଅର୍ଚିତ ବ୍ରାହ୍ମଣାୟ ଭୁଜ୍ୟଦାନ ତୁଭ୍ୟମ। ବୁଲେଇ ଦିଅ। ଭୁଜ୍ୟଦାନ ତୁଭ୍ୟମಂ ସମ୍ପ୍ରଦଦେ। ବୁଲେଇ ଦିଅ। ହଁ, ବାସ୍, ଟେକି ଦିଅ। ପାତ୍ର ନାସ୍ତି। ବାସ୍।
ଆର ସେଗୁଡ଼ା ଆହୁରି ଭଲ ଲାଗୁଥିଲା, ସେଟା 25 କାଟି।
ମୋର ବ୍ୟାଙ୍କର ଆକାଉଣ୍ଟ ହିଁ କରୁନୁ, ପଇସା ପାଇବା କିଛି ନାହିଁ।
ଆସିବ ତ ଆକାଉଣ୍ଟ।
ହଁ। ଆମର ଭୋଗ ଖିଆ ଚାଲିଛି ଏଠି। ଆଉ ସମସ୍ତଙ୍କୁ ଦେଇଦେବା ଆସିଲା ପରେ, ପାଖ ପଡ଼ୋଶୀ ସମସ୍ତଙ୍କୁ ଦେଇ ଆସିଲା ପରେ ଆମର ସମସ୍ତେ ବସିକି ଏଠି ଭୋଗ ଖାଉଛୁ। ଭାଇ ଯାଇଛି ବଡ଼ବାପାଙ୍କ ଘରକୁ ଦେବା ପାଇଁ ଭୋଗ।
ଅପରାଜିତା।
ଯାଚିଲା ସମ୍ମାନ ନା କି?
ଯାଚିଲା ସମାନ। ଓଡ଼ିଆ ପିଜି କରିକି ଓଡ଼ିଆ ଗୁଡ଼ା ଆସୁନି।
କିସ ପିଜି କରୁଥିଲ ଓଡ଼ିଆରେ କୁହ ତାହେଲେ? ଓଡ଼ିଆ ଜିନିଷ ଜଣା ନାହିଁ, ପିଜି କିସ କରୁଥିଲ ଓଡ଼ିଆରେ?
ହେଲାଣି 7-8 ବର୍ଷ ଆଉ ମନେ ଅଛି।
ନା, ସେତିକି ନା।
ପିଜି କରିଛି। ବୋଉ ପରୀକ୍ଷା ପିଜି କରିଛି, କିଛି କହୁନୁ।
ଦେଖ, ମୁଁ ବି ଜାଣୁ। ମାନେ ବଢିଆ କଥା କହିବି, ମୋ ମମି କି ଜାଣ, ବଢିଆ କଥା କହିବି, ମୋ ମମି ଯେତେବେଳେ ମ୍ୟାରେଜ ହେଇକି ଆସିଲେ, ମମି ଯେତେବେଳେ 10 ପର୍ଯ୍ୟନ୍ତ ପଢିଥିଲେ, 10 ବି ପାସ୍ କରିଯାଇଥିଲା, କିନ୍ତୁ ଅଜାକୁ ପଢେଇଲେନି, ସେ ତାର ଅଲଗା କଥା। ମୋ ମା ଜାଣିଛି ମୋଟା ଗୋଟେ ମାନେ ଯୋଉ
ସେ ପାଣିରେ ଭାତ ଚାଉଳ।
ମାନେ ଗୋଟେ ଶିକ୍ଷିତ ବୋହୂ ଆସିଛି।
ସେତେବେଳେ ସମୟ ନା, ସେତେବେଳେ ସମୟ 10th pass କରିବ ମାନେ ମୋ ବୋଉ ଗୋଟେ କଥା ମାନେ।
ମାନେ ମୋ ମା ଜାଣିଛି ଯେ ମୋର ଗୋଟେ ଶିକ୍ଷିତ ବୋହୂ ଆସିଛି ହେଲା।
ଶିକ୍ଷିତ ବୋହୂ।
ହିନ୍ଦୀ ପଢି ଇଂଲିଶ।
ଯାଇଥିଲା ଆଳୁ ଆଣୁଥିଲା ହେଲା, ଆଳୁ ଟେପର ଦେଇଛି, ଇଂଲିଶ ପେପର ଟେପର କହୁଥିଲା, ଟେପର ହେଲା।
ଟେପର?
ହଁ, ସେମାନେ ତ ନା, ମୋ ଜେଜେମା ସେତେବେଳେ ସେମାନେ ଇଂଲିଶ ମିଂଲିଶ କେବେ ଜାଣି, ଟେପର କହୁଥିଲା ଏଟା। ବାହାଘର ବେଳେ କହିଲେ, ତୁ ତ ପାଠ ପଢିଛୁ, କିସ ପାଠ ପଢୁଛୁ, ଦେଖିବା ଏଇ ଇଂଲିଶ ଟେପରଟା ପଢ।
ଦେଇକି
ଦେଖ, ସେମାନେ ସେତେବେଳେ ପଢୁଥିଲେ ସତ, ଆଉ ଇଂଲିଶ ବି ସେତେ ଫ୍ରିକ୍ୱେଣ୍ଟ ନାଇଁ ପଢିକି ଜଣକୁ ସେ ଶୁଣେଇଦବା। ଆମ ପଢା ତାଙ୍କ ପଢା ବି ଡିଫରେଣ୍ଟ ଥିଲା। ମାନେ ମମି
ମମି ଦେଇକି କାଟି ପକେଇ ଚାଲିଆ।
ନା, ଗାଁରେ ନାହିଁ। ମମି ତ କିଛି କହିଲା, ମୁଁ ଭୁଲି, ମମି ତ କହିନା ମତେ ହସ ମାଡ଼େ। ମୋ ମା ଦୋକାନ ଗୋଟେ ପେପର ପଡିଲା, ନେଇକି ଆସିଛି, ଆକୁ ପଢେଇବ ବୋଲି ହେଲା। ନା, ମୋ ମାକୁ ଡରାଏନି, ମୋ ମା ମଜାକରେ ମାନେ କହିଛି, ମାନେ କହିଛେ ସେତେ ରାଗିକି ନୁହେଁ, କହିছে ପଢିକି ଶୁଣା, ତୁ କେତେ ପଢିଛୁ, ତମ ଘର କହିଛି ତୁ ପଢିଛୁ, ତୁ ପଢ।
10 କ୍ଲାସ୍ ପଢୁଛୁ ମାନେ ଶୁଣେଇବ ତ।
ତ ମୂଳରୁ କିଛି ଜାଣିନଥିବେ, ୟାକୁ ବି କରିଦେଇ।
ତମ ଜେଜେମା ତ କିଛି ଜାଣିନଥିଲେ।
ସିଏ କେଉଁଠି ଜାଣିଛି, ତାକୁ ଯାହା ଯାହା କହିଦେଇଥିଲେ ସେଇ ମାନିଥାନ୍ତା।
ସେଇ କଥା।
ଯଦି ଖାଲି ଏଇଭଳିଆ କହି ଚାଲିଥାନ୍ତା, ଡଗ ଟାଇଗର ମଙ୍କି, ଏ ବାପା ମା, ମୋ ବୋଉ ବହୁତ ଶିକ୍ଷିତ।
ଆଉ ଜଣେ କେଇଠି ବସିଛି ଦେଖନ୍ତୁ। ମାମା, ଆ ଭିତରେ କିଏ ବସେଇଲେ ତମକୁ? ଦୁଦୁ ବସେଇଲେ? ହଁ, ଆ ଭିତରେ ତମକୁ ବସେଇ ଦେଇଛନ୍ତି। ୱାସିଂ ମେସିନ୍ ଭିତରେ ତମେ ବସି ପଡୁଛ ନା ଯାଇକି? ହଁ ମାଉଲୁ, ୱାସିଂ ମେସିନ୍ ଭିତରେ ବସି ଯାଉଛ ନା ଯାଇକି?
ହାତ ହାତର ହାତର। ତିଥି, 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 ଆମର ଯୋଉ ବବଟା ଅଛି ତା ନାଁ କଣ କୁହ ତ? ନା, କାଳୁ, ତାଲୁ। ଆଉ ସେରୁ, ସେରୁ ନା ସେରୁ କୁହ, କୁହ ସେରୁ। ମାନେ ଡେଲି କାଳୁ ଶୋଇଥିବ ନା, ତା କହିବ କାଲୁ ତାଇ ଦେଗୁରୁ ଚାଲିଥିବ, ଖଣ୍ଡେ ରୁଟି ଆଣି ତା ମୁହଁ ପିନ୍ଧେ, କହିବ ତା ତା କହିଦେଇ ପଳେଇଯିବ ହେଲା। ତା ତା।
ଥାଳି ଆଣନା।
ଏବେ ସବୁବେଳେ ସାଧା ଖିଆ ହବ ଆଉ।
ଏ ମା, ଏଗୁଡ଼ା ହେଇନି ଲୋ।
ତ ଭାଇ ପନିର କାଟୁଛୁ ଆଉ ଏବେ ଭାତ ତରକାରୀ ରନ୍ଧା ହେବ। ଦିନସାରା ତ ଖିଆ ହେଇନାହିଁ, ଏବେ ଭାତ ତରକାରୀ ରାନ୍ଧିଲେ ଖାଇବା। ତ ପୂଜା ସରିଲା ପରେ ଆମେ ସମସ୍ତେ ଟିକେ ଟିକେ ଭୋଗ ଖାଇଥିଲୁ। ଆଉ ଦିନସାରା ତ ଖିଆ ହେଇନଥିଲା। ଆଉ ଏବେ ଭାତ ତରକାରୀ ରନ୍ଧା ସରିଯାଇଛି, ସମସ୍ତେ ଏକା ସାଙ୍ଗରେ ଖାଉଛୁ। ଅରୁଆ ଭାତ ଆଉ ତରକାରୀ ସବୁ ହେଇଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଗୋଟେ ଲାଇକ୍ ଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।